ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆଣିଛି, ଯେଉଁଟାକି କାଙ୍ଗୁ ଉପମା। ଆଉ ଏଇଟା ନା ବହୁତ ଟେଷ୍ଟି। ଥରେ ଏହାକୁ ବନେଇକି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ତାହେଲେ ଆମେ ଏବେ କାଙ୍ଗୁ ଉପମାର ରେସିପି ଜାଣିବା। ସେଥିପାଇଁ କାଙ୍ଗୁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏହାକୁ ଅଧଘଣ୍ଟା ହେଲା ମୁଁ ଭିଜେଇ ଦେଇଛି। ଏହାକୁ ଭଲ ଭାବରେ ପାଣି ଦେଇଛି, ପାଣିକି ଭଲ ଭାବରେ ଧୋଇକି 2ରୁ 3 ଥର ତାକୁ ଏହାକୁ ଭିଜେଇ ଦେଇଛି ଅଧଘଣ୍ଟାଏ ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା? ଗୋଟେ ପ୍ରେସର୍ ବସେଇବା, ସେଥିରେ ଦେଇଦେବା ଅଏଲ୍। ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍। ଦୁଇଟି କଞ୍ଚା ଲଙ୍କା ମଝିରୁ ଚିରା ଲଗେଇକି ଦେଇଦେଇଛି। ତାପରେ ଦେଇଛି 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ବିରି ଡାଲି ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ବାଦାମ। ତ ଏସବୁକୁ ଆମେ ଭାଜିବା। ଟିକେ ଭାଜି ହେଇସାରିଲା ପରେ ଏଇଠି ଭୃସଙ୍ଗ ପତ୍ର ଏଡ଼୍ କରିଦେବା। ଭୃସଙ୍ଗ ପତ୍ର ଆପଣ ନିଶ୍ଚିତ ରୂପେ ଏଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଉପମାରେ। ଏବେ ଆମେ ଦେଖନ୍ତୁ କ'ଣ କ'ଣ ଭେଜିଟେବୁଲ୍ସ ନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗାଜର ନେଇଛି ଆଉ ଏସବୁ ପରିବାକୁ ମୁଁ ଗୋଟା ଧୋଇକି ଏମିତି କାଟି ଦେଇଛି। ତ ଏବେ ଏଇଠି ଗାଜର ଆଉ ବିଟ୍କୁ ମୁଁ ଚପ୍ କରିଦେଇଛି ଆଉ ବିନ୍ସକୁ ଛୋଟ ଛୋଟ କରି କାଟିଛି ଆଉ ପିଆଜ ଗୋଟେ ସାଇଜ୍ର ନେଇଛି, ବଡ଼ ସାଇଜ୍ର। ତ ପିଆଜକୁ ପ୍ରଥମେ ଆମେ ଏଡ଼୍ କରିଦେବା। ପିଆଜକୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ଭାଜିଦେବା। ତ ପିଆଜକୁ ଭାଜି ସାରିଲା ପରେ ଏଇଠି ଆମେ ଦେଇଦେବା ବିନ୍ସ କାଟିକି ରଖିଛି। ତ ବିନ୍ସକୁ ଆମେ ଏବେ ଏଡ଼୍ କରିଦେବା। ବିନ୍ସକୁ ଏଡ଼୍ କରିସାରିଲା ପରେ ଆଉ ଯାହା ଯାହା ଆମ ଏଇଠି ଆପଣ ମଟର ବି ଦେଇପାରିବେ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ବି ଦେଇପାରିବେ, ଦେଇକି ସୁଇଟ୍ କର୍ନ ବି ଦେଇପାରିବେ, ଦେଇକି ଆପଣ କରିପାରିବେ। ଏ ଭେଜିଟେବୁଲ୍ସ ମୋ ପାଖରେ ଥିଲା, ତ ମୁଁ ଏଇଟାକୁ ଏଡ଼୍ କରିଦେଇଛି। ତ ଏବେ ବିଟ୍, ଗାଜର ଦେଇଦେଲେ, ବିନ୍ସ ଦେଇଦେଲେ, ଏସବୁକୁ ଭଲ ଭାବରେ ଟିକେ ଭାଜିବା, ତ ଯେ ପର୍ଯ୍ୟନ୍ତ ଏଇଟା ଟିକେ ଆମର ତେଲରେ ନ ଫ୍ରାଏ ହେଇଛି। ତ 3ରୁ 4 ମିନିଟ୍ ଆମେ ଏପଟ ସେପଟ କରି ଟିକେ ଭାଜିବା। ତାପରେ ଟିକେ ଘୋଡ଼େଇକି ଆମେ ବସେଇବା। ତ ଦେଖନ୍ତୁ, ଏବେ ଏମିତି ଲିଡ଼୍ ଟିକେ ବନ୍ଦ କରିକି ଆମେ ଘୋଡ଼େଇକି ବସିବା। ତ ଦେଖନ୍ତୁ, 2 ମିନିଟ୍ ପରେ ଲିଡ଼୍ ବାହାର କରିକି ଏବେ ଆମେ କ'ଣ କରିବା? ଟମାଟୋ ନେଇଯାଇଛେ। ଟମାଟୋ ମୁଁ ଏଇଠି ଦୁଇଟି ନେଇଛି, ଟିକେ ଛୋଟ ଛୋଟ କାଟିକି। ଟମାଟୋକୁ ଦେଇ ସାରିଲା ପରେ ପୁଣି ଆମେ ଏହାକୁ ମିକ୍ସ କରିବା। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଆଉ ଦେଇ ସାରିଲା ପରେ ଟିକେ ଭଲ ଭାବରେ ଏହାକୁ ମିକ୍ସ କରିବା। ତାପରେ ଏଇଠି ଲୁଣ ଦେଇଦେଇଛି ଟେଷ୍ଟ ହିସାବରେ। ଦେଇକି ଆମେ ଭଲ ଭାବରେ ହଳଦୀ ଲୁଣକୁ ଏହା ସହିତ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଦେଖନ୍ତୁ, ଯେଉଁ କାଙ୍ଗୁକୁ ବତୁରେଇକି ରଖିଥିଲେ, ତାକୁ ଏବେ ପାଣିକୁ ଷ୍ଟ୍ରେନ୍ କରିଦେଇଛି। କରିକି କାଙ୍ଗୁକୁ ଏବେ ଏଥିରେ ଏଡ଼୍ କରିଦେବା। କରିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଏଇଟା ଟିକେ ଭଲ ଭାବରେ ଭାଜି ନ ହେଇଛି ଆମର ପରିବା ସହିତ। ତ ଦେଖନ୍ତୁ, ଏମିତି ଆମେ ଏପଟ ସେପଟ କରି ଓଲଟି ସାରିଲା ପରେ ଏମିତି ଘୋଡ଼େଇକି ଲିଡ଼୍ ଆମେ କ'ଣ କରିବା? ପ୍ରେସର୍ ଦେବାନି, ଘୋଡ଼େଇକି ଆମେ 2 ମିନିଟ୍ ବସେଇବା। 2 ମିନିଟ୍ ପରେ ପୁଣି ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଏଇଠି ଆମେ ଦେଇଦେବା ମସଲା। ମ୍ୟାଗି ମସଲା ମୁଁ ନେଇଛି, ତ ମ୍ୟାଗି ମସଲାକୁ ଆମେ ଏଡ଼୍ କରିଦେବା। ତ ଏଇଠି ମୁଁ ଯେହେତୁ ଗୋଟେ ବାଉଲ୍ ନେଇଥିଲି ଆମର କାଙ୍ଗୁ, ସେଥିପାଇଁ ମୁଁ ଏଇଠି 4 ବାଉଲ୍ ନେଇଯାଇଛି ପାଣି। ଟିକେ ଅଧିକା ପାଣି ଦେବେ। ତାପରେ ଏଇଠି ମ୍ୟାଗି ମସଲାକୁ ମୁଁ ଏଡ଼୍ କରିଦେଇଛି। ତ ଯେହେତୁ ମୋର ଏଇଠି କାଙ୍ଗୁ ଉପମାଟା ଟିକେ ସଫ୍ଟ ମୋତେ ଦରକାର ଥିଲା, ସେଥିପାଇଁ ମୁଁ ଏଇଠି 4 କପ୍ ଦେଇଦେଇଛି। ଆପଣ 3 କପ୍ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ଦେଇଦେଲେ। ଦେଇସାରିଲା ପରେ ଭଲ ଭାବରେ ଗୋଳେଇକି ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ଚାରୋଟି ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ଏବେ ପ୍ରେସରକୁ ଖୋଲିକି ଆମେ ଦେଖୁଛେ। ତ ଏଇଠି ମୁଁ କିଛି ଧନିଆ ପତ୍ର ଏଡ଼୍ କରିଦେଇଛି ଆଉ ଭଲ ଭାବରେ ଏହାକୁ ଗୋଳେଇ ଦେଇଛି। ଏବେ ଆମର ପ୍ରସ୍ତୁତି ହେଇଗଲା ଗରମା ଗରମ ହେଲ୍ଦି ବ୍ରେକଫାଷ୍ଟ କାଙ୍ଗୁ ଉପମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।